ବଲିଉଡ୍ ସୁପରଷ୍ଟାର ସଲମାନ ଖାନଙ୍କ ମୁମ୍ବାଇ ଘରେ ପଶିବାକୁ ଉଦ୍ୟମ କରି ଜଣେ ପୁରୁଷ ଓ ଜଣେ ମହିଳା ଗିରଫ ହୋଇଛନ୍ତି। ସପ୍ତାହରେ ଦୁଇ ଦୁଇ ଥର ବଲିଉଡ ଅଭିନେତା ସଲମାନ ଖାନଙ୍କ ବାସଭବନରେ ପ୍ରବେଶ କରିବାକୁ ଚେଷ୍ଟା କରାଯାଇଛି, ଯାହାକି ତାଙ୍କ ବାସଭବନ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। ଅଭିଯୁକ୍ତମାନେ ମଙ୍ଗଳବାର ଏବଂ ବୁଧବାର ଦିନ ସଲମାନ ଖାନଙ୍କ ବାନ୍ଦ୍ରାସ୍ଥିତ ଗାଲାକ୍ସି ଆପାର୍ଟମେଣ୍ଟରେ ପ୍ରବେଶ କରିବାକୁ ପୃଥକ ପୃଥକ ପ୍ରୟାସ କରିଥିଲେ। ପୁରୁଷଙ୍କ ନାମ ଜିତେନ୍ଦ୍ର କୁମାର ସିଂ ଏବଂ ମହିଳା ଜଣକ ଇଶା ଛାବ୍ରା। ଛତିଶଗଡ଼ର ବାସିନ୍ଦା ଜିତେନ୍ଦ୍ର ମଙ୍ଗଳବାର ସକାଳ ପ୍ରାୟ 9ଟା 45 ମିନିଟ୍ରେ ସଲମାନଙ୍କ ଘର ପାଖରେ ବୁଲୁଥିବାର ପ୍ରଥମେ ଦେଖାଯାଇଥିଲା। ଅଭିନେତାଙ୍କ ସୁରକ୍ଷା ପାଇଁ ନିୟୋଜିତ ଜଣେ ପୋଲିସ କର୍ମଚାରୀ ତାଙ୍କୁ ଚାଲିଯିବାକୁ କହିବାରୁ ଅଭିଯୁକ୍ତ ଜଣକ ରାଗରେ ତାଙ୍କ ମୋବାଇଲ ଫୋନ୍ ତଳେ ଭାଙ୍ଗି ଦେଇଥିଲେ। ସେହି ସନ୍ଧ୍ୟାରେ ପ୍ରାୟ ସନ୍ଧ୍ୟା 7ଟା 15 ମିନିଟ୍ ସମୟରେ ଜିତେନ୍ଦ୍ର ସେହି କୋଠାରେ ରହୁଥିବା ଜଣେ ବ୍ୟକ୍ତିଙ୍କ କାରକୁ ଅନୁସରଣ କରି ଗାଲାକ୍ସି ଆପାର୍ଟମେଣ୍ଟରେ ପ୍ରବେଶ କରିଥିଲେ। ସେହି ପରିସରରେ ପ୍ରବେଶ କରିବାରେ ସଫଳ ହୋଇଥିଲେ, କିନ୍ତୁ ପୋଲିସ ହାତରେ ଧରାପଡ଼ିଥିଲେ। ଗୋଟିଏ ଦିନ ପରେ ଇଶା ପ୍ରାୟ 3ଟା 30 ମିନିଟ୍ ସମୟରେ ସମାନ ପ୍ରକାରେ ପ୍ରୟାସ କରିଥିଲେ ଆପାର୍ଟମେଣ୍ଟରେ ପଶିବା ପାଇଁ। ଆପାର୍ଟମେଣ୍ଟ ଲିଫ୍ଟ ପର୍ଯ୍ୟନ୍ତ ପହଞ୍ଚିବାରେ ମଧ୍ୟ ସେ ସଫଳ ହୋଇଥିଲେ। ହେଲେ ସଲମାନଙ୍କ ସୁରକ୍ଷାକର୍ମୀଙ୍କ ହାତରେ ଧରା ପଡ଼ିଯାଇଥିଲେ ଇଶା। ଗତବର୍ଷ ଅପ୍ରିଲ 14 ତାରିଖରେ ଦୁଇ ଜଣ ବ୍ୟକ୍ତି ମୋଟରସାଇକେଲରେ ଆସି ଗାଲାକ୍ସି ଆପାର୍ଟମେଣ୍ଟ ବାହାରେ ଗୁଳି ଚଳାଇଥିଲେ। ସେତେବେଳେ ସଲମାନଙ୍କ ସୁରକ୍ଷା ପ୍ରତି ବିପଦ ଥିବା ଆଶଙ୍କା କରାଯାଇଥିଲା। ପରେ ଜଣାପଡ଼ିଥିଲା ଯେ ଲରେନ୍ସ ବିଷ୍ଣୋଇ ଏହି ଆକ୍ରମଣ ଉଦ୍ୟମ କରିଥିଲା।